ଗୋଟେ କଡ଼େଇରେ କିଛି ତେଲ ନେଇ ସେଥିରେ ଖଣ୍ଡେ ଡାଲଚିନି, ଜିରାକୁ ଫୁଟଣ କରିଦେଇଛି। ପିଆଜକୁ ଅଧା ଗ୍ରାଇଣ୍ଡ କରିକି ପକାଇ ଦେଇଛି, ମାନେ ଟିକେ ମୋଟା ଅଂଶ ଅଛି ପିଆଜର। ତାକୁ ଭଲସେ କଷିଦେବା। ସେଥିରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ଦେଇଦେବା। ତାକୁ ବି ଭଲସେ କଷି ଅଧା ଟମାଟୋକୁ କୋରିକି ଦେଇଦେଇଛି ଏଠି। ତାକୁ ବି ଭଲସେ ମିକ୍ସ କରି ସେଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଯେତେବେଳେ ମସଲା ଟମାଟୋ ସବୁ କଷି ହେଇଯିବ, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଦେଇକି ତାକୁ ଏପଟ ସେପଟ ମିକ୍ସ କରି କଙ୍କଡ଼ାକୁ ସିଝେଇକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇ ଦେଇ ଭଲସେ ଏପଟ ସେପଟ କରି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ତାକୁ ବାହାର କରିକି ମୁଁ ଆଉ ଅଳ୍ପ ପିଆଜକୁ ପୁରା ଫାଇନ୍ ପେଷ୍ଟ କରିଦେଇଥିଲି, ଗ୍ରାଇଣ୍ଡ କରିଦେଇଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଭଲସେ ଏପଟ ସେପଟ କରି ଆଉ ଥରେ 10 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମସଲା କଷି ହେଉଛି। ଆଉ 5 ମିନିଟ୍ ପାଇଁ ଆଉ ଥରେ ଘୋଡ଼େଇ ଦେବା। ତାକୁ ଘାଣ୍ଟିକି ତାକୁ ଭଲସେ ମିକ୍ସ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି, ମାନେ ମସଲା ଆମର ଭାଜି ହେଇଗଲାଣି। ସେଥିରେ ଏବେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇକି ତାକୁ ଏପଟ ସେପଟ ମିକ୍ସ କରି ଗରମ ମସଲା ଦେଇ ଗୋଟେ 10 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। 10 ମିନିଟ୍ ଏଠି ହେଇଗଲାଣି। ଦେଖନ୍ତୁ, ଏବେ ବାହାର କରିଦେବା। ଏଠି ୱାନ୍ କେତେ ମୋଟା ଗ୍ରେଭି ହେଇଛି। 1 ପିଞ୍ଚ ଡାଲଚିନି ପାଉଡ଼ର ଦେଇଦେଉଛି। ତାକୁ ଦେଇ ଏପଟ ସେପଟ ଭଲସେ ମିକ୍ସ କରିଦେବା। ଟିକେ 2 ମିନିଟ୍ ଫୁଟିଲା ପରେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମୋର ଏଠି କଙ୍କଡ଼ା ତରକାରୀ କେତେ ସୁନ୍ଦର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଆଜି ଭାତ ସହିତ ଆଳୁ ପୋଟଳର ଭଜା, ଚିଙ୍ଗୁଡ଼ି ଭଜା, କଙ୍କଡ଼ା ତରକାରୀ, ତା ସହିତ ମିକ୍ସଚର, ପିଆଜ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।